କିଛି ନଥିଲା, ହଠାତ୍ କାହିଁକି 96 ଘଣ୍ଟା ଧରି ସବୁ ନେତାମାନେ ମୁଖର ହେଇଗଲେ? କ'ଣ ଏମିତି ହେଲା କି? ଦଳ ବା ସଂଗଠନ ନିର୍ବାଚନ ଚାଲିଛି, ଆପଣ ବା ଶେଷ ପର୍ଯ୍ୟାୟରେ ଅଛନ୍ତି, ନିର୍ବାଚନକୁ ଯିବେ, ହଠାତ୍ କ'ଣ ଏମିତି ଘଟଣା ଘଟିଲା ଆପଣଙ୍କ ଦଳରେ ଯେ କିଛି ଲୋକ ମୁଖର ହେଇଯାଇଛନ୍ତି, କାହା ବୋଲ ମାନୁନାହାନ୍ତି, ଆପଣ ଅସହାୟ ହେଇପଡ଼ୁଛନ୍ତି, ଆପଣମାନେ ମୁହଁ ବନ୍ଦ କରିପାରୁନାହାନ୍ତି ଏବଂ ଆପଣ ଗଣମାଧ୍ୟମ କ୍ଲିୟର କରି ତାକୁ ୱାସଆଉଟ୍ କରିବାକୁ ଚେଷ୍ଟା କରୁଛନ୍ତି। ସତ କିନ୍ତୁ ହେଉଛି ଏଇଆ ଯେ ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ଯେତେ ନବୀନ ପଟ୍ଟନାୟକ କହିଲେ ବି ଯେପର୍ଯ୍ୟନ୍ତ ଏ ରାସ୍ତାଟି ସ୍ପଷ୍ଟ ନାହିଁ, ପରିଷ୍କାର ହେଉନି, ସଂଖ୍ୟାଲଘୁ କାହାର କାହା ପାଖରେ ରହିଲେ।
ମୁଁ ଖାଲି ଆପଣଙ୍କୁ ମୁଁ ପଦେ କହିବି ଯେ ମୁସଲିମ ଭାଇମାନେ, ଭଉଣୀମାନେ, ଯେଉଁମାନେ ଆମ ସାଙ୍ଗରେ ଆବାହମାନ କାଳରୁ ଅଛନ୍ତି, ଆଜି ବି ଅଛନ୍ତି, କାଲି ବି ରହିବେ, କାହିଁକିନା ତାଙ୍କର ବିଶ୍ୱାସ।
ଆଗକୁ ରହିବେ, ଆଗକୁ ରହିବେ ତ?
ୟେସ୍, ମୁଁ ପରଦିନର ମୁଁ ୱାକଫ ବିଲ୍ ପରେ ମଧ୍ୟ ଯୋଉ ଇଣ୍ଟରାକ୍ସନ ଦେଖିଲି, ମୋ ଆଖି ଯୋଉଟା ଦେଖିଲା ନବୀନ ବାବୁଙ୍କ ସାଙ୍ଗରେ ତାଙ୍କର ଯୋଉ ଇଣ୍ଟରାକ୍ସନ, ମୁସଲିମ ଧର୍ମ ବିଶ୍ୱାସ କରୁଥିବା ଲୋକଙ୍କର, ମୁଁ ଭଗବାନଙ୍କୁ କେବଳ ଡାକୁଛି ଯେ ଏଇ ଯୋଉ ଭଲ
ୱାକଫ ବିଲ୍ ପରେ ରହିବେ?
ଆମ ବିବାଦ ତୁଟେଇ ଦିଅନ୍ତୁ,
ପାଇବାଟା ଜାରି ଥାଉ। ଆଉ ଏଇ ଯୋଉ ଭଲ ପାଇ, ଆଉ କ'ଣ କହିଲେ?
ଆମ ବିବାଦ ବି ତୁଟେଇ ଦିଅନ୍ତୁ, ଆମ ବିବାଦ ବି ତୁଟି ଯାଉ।
ୱାକଫ ବିଲ୍ ପରେ ଲେନିନ ବାବୁ, ୱାକଫ ବିଲ୍ ପରେ ଆପଣଙ୍କ ସାଂସଦ, କିଛି ସାଂସଦ ବିଜୁ ଜନତା ଦଳ ସହିତ ରହିବେ ତ?
କିଛି ଆମ ବିବାଦ କିଛି ନାହିଁ। କାହିଁକି ସବୁ ଅଛନ୍ତି ଆଉ ରହିବେ, ମୁନା ଖାନ ରହିବେ କି?
ମୁନ୍ନା ଖାଁ ରହିବେ ତ?
ଆପଣ ଭାବନ୍ତୁ, ଜେଡିୟୁ ରେ, ଶୁଣନ୍ତୁ, ଏଇଟା ବିଜେଡି, ଜେଡିୟୁ ରେ 26 ରେଜିଗ୍ନେସନ, ଜେଡିୟୁ ର ଯୋଉଟା ୱାକଫ କୁ ନେଇକିରି, ଆପଣଙ୍କର ଟିଆରଏସ୍ ରେ ରେଜିଗ୍ନେସନ, ଆପଣଙ୍କର ୱାଇଏସ୍ଆର ରେ ରେଜିଗ୍ନେସନ।
ସେ ଗ୍ୟାରେଣ୍ଟି ଲେନିନ ମହାନ୍ତି ଦଉଛନ୍ତି? ହଁ, ଓକେ।
କିନ୍ତୁ ଯେହେତୁ ନା, ମୁଁ କାହିଁକି ମୁଁ ଜାଣିଛି, କାହିଁକିନା ମୁସଲିମ ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବେ ଜଡ଼ିତ
ଆପଣଙ୍କ ଦଳରେ କିଏ ଦେବେନି ତ? ଗ୍ୟାରେଣ୍ଟିର ସହିତ କହୁଛନ୍ତି ଆଗକୁ କେହି ଦେବେନି?
ନାଇଁ, ସେଇଟା ତ ଗତ ନିର୍ବାଚନରେ ପ୍ରମାଣ ହେଇଛି ଯେ ସିଏ ଘଟଣା ପରେ ଆପଣଙ୍କ ପ୍ରମାଣ ହେଇଗଲା ଯେ କେତେ ଭୋଟର ଆପଣଙ୍କ ପାଖକୁ ଗଲେ।
ଆମେ, ବାସ୍। ନା, ସିଏ ଚଳିବ, ତଥାପି ଓଡ଼ିଶାର
ସେ ତ ଦେଖନ୍ତୁ, ମୁଁ କିନ୍ତୁ ଲେନିନ ବାବୁ, ଯେଉଁ ପ୍ରସଙ୍ଗଟି ଆପଣଙ୍କୁ ପ୍ରକୃତରେ ଖଟକା ଲାଗିଛି ବା ଆପଣଙ୍କ ଦଳକୁ ଖଟକା ଲାଗିଛି ବା ଆପଣଙ୍କ ଦଳ ବିଚଳିତ ହୋଇଛି, ନବୀନ ପଟ୍ଟନାୟକଙ୍କୁ ଆସିବାକୁ ବାଧ୍ୟ ହେବାକୁ ପଡ଼ିଲା ଯେ ଗୋଟେ ଶନିବାର ଦିନ କିଛି ନେତାମାନଙ୍କୁ ଆପଣ ଖାଇବାକୁ ଦେଇକି ତାଙ୍କ ଆଗରେ କହିଛନ୍ତି ଇଫତାର ବୈଠକରେ ଯେ ହଁ ମୁଁ ତମକୁ ସମର୍ଥନ କରିବି, ମାତ୍ର 7 ଦିନ ଯାଇନି।
ଆଜ୍ଞା, ସେଟା କିଏ କହିଲା ଭାଇ ମତେ
ଆପଣଙ୍କ ନେତା
ଆପଣଙ୍କ ନେତା
କୁହନ୍ତୁ?
କହିଛନ୍ତି, ଆପଣଙ୍କ
କହୁଛନ୍ତି,
ନେତା ତାଙ୍କର, ମୋ କଥା ଶୁଣୁନାହାନ୍ତି।
ନେତା କହିଛନ୍ତି, ମୁନ୍ନା ଖାଁ କହିଛନ୍ତି,
ଆପଣଙ୍କ ମୁନା ଖାଁ କହୁଛନ୍ତି,
ନା, ମୁଁ ମନା କରୁନି।
ଦେବାଶିଷ ସାମନ୍ତରାୟ କହିଛନ୍ତି।
ମୁନ୍ନା ଖାନ ଗୋଟେ ଜାଗାରେ ଯୋଉଟା କହେ, ସେଠି ବି ଯୋଉଟା କହିଲେ, ମୁଁ ଖାଲି ସେଟରାଇଟ୍ କରୁଛି। ନବୀନ ବାବୁ ଆଗରୁ ଗୋଟେ ଷ୍ଟାଣ୍ଡ, ଯୋଉଟା ଷ୍ଟାଣ୍ଡ ନବାର ଥିଲା ନେଇଛନ୍ତି।
ହଁ
ଏଇଠି ନବୀନ ବାବୁ ଆସିଲେ, ୱିଶ କଲେ, ଗଲେ ସମସ୍ତଙ୍କୁ।
ସେ ଆମେ କହୁଛୁ ଯେ
ସେଇ ଇଫତାର
ଆମେ ଖାଲି ୱେଟ୍ କରିଛୁ,
ଆପଣଙ୍କ ନେତା କହୁଛନ୍ତି, ଆମେ ନଥିଲୁ।
ପାର୍ଟିରେ ହିଁ ନିଷ୍ପତ୍ତି ଆପଣଙ୍କ ନେତା କହିଛନ୍ତି, ମୁନ୍ନା ଖାଁ କହିଛନ୍ତି, ଦେବାଶିଷ ସାମନ୍ତରାୟ କହିଛନ୍ତି।
ଯୋଉଥିପାଇଁ ମୁଁ ମଧ୍ୟ ୱେଟ୍ କରିଛି, ମୁଁ ୱେଟ୍ କରିଛି। ଖାଲି ଟିକେ ଡକ୍ଟର ପାତ୍ର ଆସିଯାଆନ୍ତୁ, ଆଉ ଗୋଟେ ଦିନର କଥା, ୱାନ୍ ଡେ।
ଡକ୍ଟର ପାତ୍ର ଆସିଗଲେ ବିଜେଡିର ଦ୍ୱୈତ ଶାସନ ପରମ୍ପରା ସବୁ ବିଶ୍ୱାସ ହେଇଯିବ।
ଦ୍ୱୈତ ଶାସନ ଆପଣଙ୍କ ମାନେ ମୁଁ ତ ବାର୍ତ୍ତା ସମ୍ପାଦକକୁ କାଉଣ୍ଟର କରିବା ମୁଁ ଉଚିତ ମନେ
ନାଇଁ, ଯାହା ଆପଣଙ୍କ ନେତାମାନେ କହୁଛନ୍ତି, ଆମେ କହୁନୁ,
ଦ୍ୱୈତ ଶାସନ କଥା ଆପଣଙ୍କ
କରିବି ନାହିଁ,
ଆମେ କହୁନୁ,
ନେତା କହୁଛନ୍ତି।
କିନ୍ତୁ ମନେ ରଖିଥାନ୍ତୁ, ଏମିତି ପାର୍ଟିର ଗୋଟେ ଆସୋସିଏସନ, ନବୀନ ପଟ୍ଟନାୟକ ମାନେ ବିଜେଡି, ବିଜେଡି ମାନେ ନବୀନ ପଟ୍ଟନାୟକ।
ଆଜିକାଲି ବିଜେଡିର
ଏଥିରେ ଆଉ ଶୁଣନ୍ତୁ,
ଏଟା ଆମ ଦ୍ୱନ୍ଦ୍ୱ ନାହିଁ,
ନେତା ନବୀନ ପଟ୍ଟନାୟକଙ୍କ ଅପେକ୍ଷା ପାଣ୍ଡିଆନଙ୍କ ନାଁ ନେଲେ ଅଧିକ ଚେହୁଁଛନ୍ତି।
98% ଶୁଣନ୍ତୁ, ଶୁଣନ୍ତୁ, ଶୁଣୁନାହାନ୍ତି, ଶୁଣନ୍ତୁ ଆପଣ, ମୁଁ ତ ଆଉଥରେ କହିବି, ଜଣେ ଲୋକ, ମୁଁ ଯୋଉଟା ବିନମ୍ରତାର ସହ ଭାଇ ଆଗରେ କହିଛି, ବର୍ଷେ ତଳୁ ମାନେ ପବ୍ଲିକଙ୍କ ଆଗରେ, ଲୋକଙ୍କ ପାଖରେ ଓପନଲି ଯଦି ଜଣେ କହିଛନ୍ତି ଯେ ମୁଁ ରିଜାଇନ କରୁଛି, ତାପରେ ଯଦି ଆପଣ ଉଠେଇବେ, ମୁଁ ଆପଣଙ୍କୁ ତା ଉପରେ କିଛି
ଆଜ୍ଞା, ଆମେ
ନା ଆମେ ଉଠଉନୁ।
କହିପାରିବି ନାହିଁ।
ଉଠଉନୁ, ଆପଣଙ୍କ ଦଳର ନେତା ଉଠଉଛନ୍ତି ଲେନିନ ବାବୁ।
ଲେନିନ ବାବୁ ଏ ଘଟଣାରେ
ଯୋଉଥିପାଇଁ ମୁଁ କହୁଛି ଯେ ଯୋଉ ଟ୍ୱିଟ୍ ହେଲା, ଆଇଦର ସାଇଡରୁ ଯୋଉ ଟ୍ୱିଟ୍ ହେଲା, ଏଇଟା ଦଳ ହିସାବରେ, ଦଳର କର୍ମୀ ହିସାବରେ ମୁଁ ତାକୁ ଗ୍ରହଣ
ୟା ଭିତରେ କେତେ ଟ୍ୱିଟ୍ ହେଲାଣି? ଗୋଟିଏ ଟ୍ୱିଟ୍ ଆପଣ
ନାଇଁ
କରିପାରୁନାହିଁ।
କାହିଁକି ଧରୁଛନ୍ତି?
ଲେନିନ ବାବୁ
ସୁଲତା ଦେଓଙ୍କ ଟ୍ୱିଟ୍ କଥା ଦେଖନ୍ତୁ, କହିଲେ କି ପାଣ୍ଡିଆନଙ୍କ ଆଶୀର୍ବାଦରେ ହେଇଛନ୍ତି ସାଂସଦ।
ସିଏ ତାଙ୍କର ବ୍ୟକ୍ତିଗତ ମତ, କ'ଣ ଗୋଟେ
ବ୍ୟକ୍ତିଗତ କେମିତି
ସେଇଟା ହିଁ କହୁଛୁ,
କହିଥିବେ ସିଏ
ହେଇପାରିବ?
ସେଇଟା ହିଁ କହୁଛୁ।
ଜଣେ ରାଜ୍ୟସଭାର ସାଂସଦ, ରାଜ୍ୟସଭାର ସାଂସଦ ଟ୍ୱିଟ୍ କରୁଛନ୍ତି, ବ୍ୟକ୍ତିଗତ କେମିତି ହେଇପାରିବ?
ତାଙ୍କର ବ୍ୟକ୍ତି। ମୁଁ ସେଇଥିପାଇଁ କହୁଛି ଟ୍ୱିଟ୍ ଶୁଣନ୍ତୁ, ଆମେ କ'ଣ ଆଶା କରୁଛେ? ଗୋଟେ ପଲିଟିକାଲ ପରିପକ୍ୱତା।
ହଁ,
ଟ୍ୱିଟ୍ କୌଣସି ୱେରେ ନେତା ଆକ୍ସେସିବଲ ଅଛନ୍ତି, ନେତାଙ୍କ ପାଖରେ ତୁମେ ପହଞ୍ଚି ପାରିବ।
ତାହେଲେ ପଲିଟିକାଲ ପରିପକ୍ୱତା ସୋସିଆଲ
ଟ୍ୱିଟ୍ ଆଭେଲେବଲ,
ଦେଖନ୍ତୁ
ମିଡିଆରେ ଦେଖିବା ପାଇଁ ଆପଣଙ୍କ ନେତାଙ୍କୁ
ଟ୍ୱିଟ୍ଟା
ଲେନିନ ବାବୁ,
କୁହନ୍ତୁ।
ଆକ୍ସେପ୍ଟେବଲ ନୁହେଁ ଆଜ୍ଞା।
ଲେନିନ ବାବୁ, କାହାର ଆମମାନଙ୍କର କାହାର ଦ୍ୱନ୍ଦ୍ୱ ନାହିଁ।
ତାହେଲେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆପଣ ବନ୍ଦ କରିଦିଅନ୍ତୁ ଯଦି ଟ୍ୱିଟ୍ ଆକ୍ସେପ୍ଟେବଲ ନୁହେଁ।
ଦେଖନ୍ତୁ, ଆମମାନଙ୍କର କାହାର ବି ଦ୍ୱନ୍ଦ୍ୱ ନାହିଁ ଯେ ନବୀନ ପଟ୍ଟନାୟକ ଆପଣଙ୍କ ଦଳ ନେତା ବୋଲି, କିନ୍ତୁ ଆପଣମାନଙ୍କ ଦଳର ନେତାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ଯେ ନବୀନ ପଟ୍ଟନାୟକ ଅସୁରକ୍ଷିତ ହେଇପଡ଼ୁଛି, ତାଙ୍କୁ ସୁରକ୍ଷା ଦେବା ପାଇଁ କିଏ କୋଉଠି କ'ଣ କ'ଣ କରି କରୁଛନ୍ତି।
ଦ୍ୱନ୍ଦ୍ୱ ନାହିଁ। ସିଏ ବିଚରା କୋଉଠି ଚା ପିଇଲେ, ସିଏ ବାହାରିଲା ବେଳକୁ ତାକୁ କିଏ ପଚାରୁଛି? କିନ୍ତୁ କେହି ଜଣେ, ସମସ୍ତଙ୍କ ନେତୃତ୍ୱ ଉପରେ ସମସ୍ତେ ସହମତ, ଦଳର ଗ୍ରୋଥ ଉପରେ ସମସ୍ତେ ସହମତ। ଆପଣ ଯୋଉଠି ବି ଦେଖାଉଛନ୍ତି, ହଁ,
ଲେନିନ ବାବୁ, ଆଉ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କ ଯୁବ ନେତା ଗଲେଣି, ନବୀନ ନିବାସରେ ପହଞ୍ଚୁଥିବେ, ସେ ଚିତ୍ର ବି ଦେଖେଇବୁ।
ତ ମୁଁ ଭାବୁଛି, ଦେଖନ୍ତୁ, ମୁଁ ଭାବୁଛି ନାଇଁ, ଦେଖନ୍ତୁ
welcome, କିଛି ଅସୁବିଧା ନାହିଁ। ନେତା ସିଏ ନବୀନ ନିବାସକୁ ମାନେ ନେତାଙ୍କ ଯିବାର ଅଧିକାର ଅଛି।
ଲେନିନ,
ନେତା ତାଙ୍କୁ ଆଦରିବାଟା ତାଙ୍କର, ନେତା ତାଙ୍କର କ୍ଲିୟର ଜିନିଷଟା କହିକିରି ସେ ତାକୁ ଯିବେ, ଅସୁବିଧା କିଛି ନାହିଁ ଭାଇ।
ଦେଖନ୍ତୁ ଲେନିନ ବାବୁ, ଏଥିରେ ସୁଶ୍ରୀ ଯେଉଁଟା ପରାମର୍ଶ ଦେଉଥିଲେ, ମୁଁ ଭାବୁଛି ଏଇଟା ପରାମର୍ଶ ନୁହେଁ, ଏଇଟା ବି ଗୋଟେ ଲାଇନ୍ଟେ ନିଆଯାଇପାରେ ପଲିଟିକାଲ ନାରେଟିଭରେ ଯେ ମୋତେ ଲାଗୁଛି ବୋଧେ ବିଜେଡି ନେତାମାନଙ୍କୁ ଆଉ ଗୋଟେ କିଏ କ'ଣ କହିବାର ଆବଶ୍ୟକତା ଅଛି।
ଭାଇ
ଆପଣମାନେ ଗଣମାଧ୍ୟମରେ କହୁଛନ୍ତି ଯେ ଶୁଣୁଥିବ ତ ଯଦି ସୁଧୁରି ଯିବେ, ବା ଯଦି ଆପଣମାନେ ଆଉ କ'ଣ ନିର୍ଦ୍ଦେଶ ଜାରି କରି ଭିତିରିଆ ଗୋପନୀୟ କରିଥିବେ ତ ଅଲଗା କଥା, କିନ୍ତୁ ଦଳର ଜଣେ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ଯେ ଦଳ ସମ୍ପର୍କରେ ଆଲୋଚନା ନ ହଉ, ଆଉ ଗୋଟିଏ ଗୋଷ୍ଠୀ ମୁଖର ହେଇଯାଇଛନ୍ତି। ଇଏ ମୁଖର ଆଉ ନୀରବ ଇଏ ଦି ଭିତରେ ଗୋଟେ ଲଢ଼େଇ ଚାଲିଛି, କିଏ କେଉଁ ଗୋଷ୍ଠୀ କ୍ଷମତାଶାଳୀ। ଆମେ ନିଶ୍ଚିନ୍ତ ଅପେକ୍ଷା କରିବୁ। 48 ଘଣ୍ଟା ନୁହେଁ, ଆହୁରି 96 ଘଣ୍ଟା, ଆହୁରି 120 ଘଣ୍ଟା, ଆହୁରି 144 ଘଣ୍ଟା ଅପେକ୍ଷା କରିବୁ, ସେଥିରେ ଦ୍ୱନ୍ଦ୍ୱ ନାହିଁ।
120 ଦରକାର ନାହିଁ, 48 24 ଘଣ୍ଟା 48 ଘଣ୍ଟା ଭିତରେ ସବୁ ହବ।
କାରଣ ଦେଖନ୍ତୁ, ଗୋଟିଏ 24 ବର୍ଷ ରାଜନୈତିକ ଦଳ, ନବୀନ ପଟ୍ଟନାୟକଙ୍କ ଭଳି ଚେହେରା ରଖିଥିବା ଦଳ ଯେତେବେଳେ ଏଇ ଛୋଟ ଛୋଟ କଥାରେ ରାସ୍ତାକୁ ଆସୁଛି, ସାଂସଦମାନେ ଆଉ କେହି ନୁହେଁ, ସାଂସଦମାନେ, ତୁଙ୍ଗ ନେତାମାନେ ଗଣମାଧ୍ୟମକୁ ଆସୁଛନ୍ତି
ମୋର ବିଶ୍ୱାସ ଭବାନୀ ଭାଇ ଯୋଉ ଆଶା ରଖୁଛନ୍ତି ବିଜୁ ଜନତା ଦଳ ଉପରେ, ସେ ଆଶା ଯେମିତି ରହୁଛି ଆମେ ଜାଣିଛୁ 100% ତାଙ୍କ ଆଶା ଆଗରୁ ଆମେ ଫୁଲଫିଲ୍ କରିବା ପାଇଁ ବଦ୍ଧପରିକର ଥିଲୁ, ଆଗକୁ ମଧ୍ୟ ରହିବୁ, ସେଥିରେ କୌଣସି ଦ୍ୱିମତ ନାହିଁ।
ନା, ଆମର ତ ଆଶା ଅଛି।
ଆପଣ
କିନ୍ତୁ
ଏବଂ
ଆପଣଙ୍କ ନେତାଙ୍କ ଆଶା ଆଗେ ଫୁଲଫିଲ କରିଦିଅନ୍ତୁ, ତାପରେ ଗଣମାଧ୍ୟମର ଆଶା ଫୁଲଫିଲ କରିବେ।
ନେତା ଠିକ ଅଛନ୍ତି, ନେତା ସବୁ ଯୋଉ ଯୋଉ ନେତା ଆପଣ ଏଇନେ ସ୍କ୍ରିନରେ ଦେଖାଉଛନ୍ତି, ପୁଣି ସବୁ ଆସିକି କହିବେ ସବୁ ଠିକ ଅଛି, ଆପଣ ଦେଖିବେନି?
ଏମିତି ସ୍ୱର ଆପଣ ମୋଡ଼ିଦେବେ,
ମୋଡ଼ିଆର କଣ ଅଛି, ଆପଣ ଦେଖିବେନି?
ମାନେ ସେଇ ତ ବିଜେଡିର ଏଇ ଅନୁଶାସନର ଚାବିଟା କିଏ ମୋଡୁଛି?
ଆପଣ ଦେଖିବେ। ଆଉ କିଛି ଦିନ କିଛି ଘଣ୍ଟା ଅପେକ୍ଷା କରନ୍ତୁ।
24 ଘଣ୍ଟା ଆଉ କିଛି ଘଣ୍ଟା ଭିତରେ ଏମିତି ମୋଡ଼ି ଦିଆଯିବ, କିଏ ମୋଡ଼ିବ?
ମୋଡ଼ା କଥା ନୁହେଁ, ଆପଣ ଘରର କଥା। ଏଠି ଗୋଟେ କାଲି ସକାଳେ କନକ ହେଲେ ଭବାନୀ ଭାଇ ଯୋଉଟା ଭଲ ହବ ଭବାନୀ ଭାଇ ଚାହିଁବେ ସେଟା କିଛି ନାହିଁ।
କିଏ ମୋଡ଼ିବ? ଆପଣମାନେ ମୋଡ଼ିବେ ନା ସେ ଆଉ କିଏ ମୋଡ଼ିବ, ନା ନବୀନ ପଟ୍ଟନାୟକ ମୋଡ଼ିବେ?
ଦଳ ସମସ୍ତେ ଚାହୁଁଛନ୍ତି ଯେ ଜିନିଷ କେମିତି ସ୍ମୁଥ ଚାଲିକି ଆମେ ଯେମିତି ଯିବା କଥା ଆମେ ଚାଲିକିରି ଯିବୁ। ଏ ଘଟଣାର ଜବନିକା ପଡ଼ିବାର ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ବି ସେ ଅନୁରୋଧ ରଖୁଛି, ମାତ୍ର କିଛି ସମୟ ଭିତରେ ନିଶ୍ଚିତ ଭାବେ ଗୋଟେ ବାଟ ବାହାରିବ ବୋଲି ମୋର ବିଶ୍ୱାସ ଅଛି।
ଏଣ୍ଡ କରିବା।
ଜବନିକା ଆମେ ବି ପକେଇଦେବୁ ଲେନିନ ବାବୁ, ଯେତେବେଳେ ଆପଣଙ୍କ ନେତାମାନେ ମୁହଁ
ଠିକ୍ ଅଛି, thank you.
କୁଆଡ଼େ ଆପଣ ସ୍କ୍ରିନ୍ ତ ଫାଳେ ଆମକୁ ଫାଳେ ତାଙ୍କୁ ତ ଦେଇ ପୁରାଟା
ଚୁପ୍ ରଖିବେ।
ମୁଁ ଖୁସି ଯେ ଯାହା ହଉ ଆପଣ ଆମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆମକୁ।
ଆଉ ଠିକ୍ ଶାସନ ଥିଲାବେଳେ ଏତିକି ଗୁରୁତ୍ୱ ଥିଲା, ଆଜି ଅଲଗା ଥାନ୍ତା। ଆମକୁ ଆପଣ ଦହି ଚକଟି ମାରିଦେବା ପାଇଁ ଆପଣ ସରକାର ସମୟରେ ଉଦ୍ୟମ ଦେଇଛନ୍ତି।
ନା ନା, ଗୁରୁତ୍ୱ କନକକୁ ସଦାବେଳେ ଦିଆହେଇଛି। କନକ ଭବାନୀ ଭାଇ, ଆପଣଙ୍କୁ ଯେମିତି ମୁଁ ମୋର ସମ୍ମାନ ସଦାବେଳେ ଅଛି, କନକକୁ ବିଜେଡି ସଦାବେଳେ ଗୁରୁତ୍ୱ ଦେଇଛି।
ଧନ୍ୟବାଦ ଆପଣଙ୍କୁ ଯେ ଆପଣ ଆମକୁ ଗୁରୁତ୍ୱ ଦେଉଛନ୍ତି।
ଆମ ପ୍ରତ୍ୟେକ ବ୍ୟକ୍ତିବିଶେଷ ହିସାବରେ ଏବଂ ଦଳ ହିସାବରେ କନକକୁ ସଦାବେଳେ ଆମର ଗୁରୁତ୍ୱ ଦେଇଛୁ ଏବଂ ଆମେ ତାକୁ ସମ୍ମାନ ମଧ୍ୟ ଜଣେଇଛୁ।
ଧନ୍ୟବାଦ, ଧନ୍ୟବାଦ, ଏମିତି ଗୁରୁତ୍ୱ ଦେଉଥାନ୍ତୁ
ଆଶା କରିବୁ ଏ ଗୁରୁତ୍ୱ ବିରୋଧୀ ଦଳରେ ରହିଲା ବେଳେ ଆପଣ ଯେତିକି ଦଉଛନ୍ତି, ଯଦି କେବେ ଶାସକକୁ ଆସିବେ ସେମିତି ଗୁରୁତ୍ୱ ଆପଣ ଗଣମାଧ୍ୟମକୁ ଦଉଥିବେ।
ପୁଣି ବିରୋଧୀ ଆପଣ ତାକୁ ଟାଣୁଛନ୍ତି ବିରୋଧୀ ଶାସକ ଆଡ଼କୁ। ଯାଉ ଆପଣ ତୁଣ୍ଡ ସୁତୁଣ୍ଡ ହଉ, ପାର୍ଲା ମାନେ ପଞ୍ଚାୟତରୁ ଆରମ୍ଭ ହଉ, 29ରେ ଶାସନକୁ ପୁଣି ପଳେଇ ଆସୁ।
ଯଦି ସବୁ ଠିକଠାକ ଚାଲେ।
ଓକେ, ଠିକ ଅଛି ଲେନିନ ବାବୁ, ଆଶା କରିବା କି ୟା ପର ବୁଲେଟିନରେ ଯୁବ ନେତାମାନେ ଆପଣ କଣ କରୁଛନ୍ତି ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖିବୁ।
ଚାଲିବ ନା ଠିକ ଚାଲିବ। ମୁଁ ଆସିବି କାଲି, ଭବାନୀ ଭାଇ ଯେମିତି ଇନ୍ସପାୟାର କରୁଛନ୍ତି, ମୁଁ କାଲି ପୁଣି ଆସି ପହଞ୍ଚିବି।
ଆପଣଙ୍କୁ ବାଧିବନି, ଆଉ ଆପଣଙ୍କୁ ବାଧିବନି ବୋଲି ଆମେ ଆଶା କରିବୁ, କାରଣ ଆପଣଙ୍କ ଯୁବ ନେତା ଯାଇକି ପହଞ୍ଚି ଗଲେଣି।
ଡିବେଟରେ ସୁଶ୍ରୀ ମ୍ୟାଡାମ କିଛି କହିଲେ ବାଧିବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା,
ଆମେ ଆପଣଙ୍କୁ ଚେଷ୍ଟା କରିବୁ କିଛି ଜିନିଷ ଥୋଇବା ପାଇଁ।
ଠିକ ଅଛି ଲେନିନ ବାବୁ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ଆମେ ଲେନିନ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଲେନିନ ମହାନ୍ତିଙ୍କର କହିବା କଥା କି ଆଉ 48 ଘଣ୍ଟା ଭିତରେ ବିଜୁ ଜନତା ଦଳରେ ସବୁକିଛି ଠିକଠାକ ହେଇଯିବ, କିଛି ଭୁଲ ନାହିଁ।